ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏକାଦଶ ରୁଦ୍ର ପ୍ରଭୁ ହଟକେଶ୍ୱରଙ୍କ ତପସ୍ୟା କ୍ଷେତ୍ର ଅଟ୍ରି ଉଷ୍ଣ ପ୍ରସ୍ରବଣ ପରିସରରେ ଆୟୋଜିତ ହୋଇଯାଇଛି ହଟକେଶ୍ୱର ମକର ମହୋତ୍ସବ 2025। ଉଦ୍ଘାଟନୀ ସନ୍ଧ୍ୟାରେ ୱେବ୍ ଚ୍ୟାନେଲ ଶୁଭ ଖବର ଲୋଗୋର ଶୁଭ ଉନ୍ମୋଚନ କରିଛନ୍ତି ମୁଖ୍ୟ ଅତିଥି ଭାବେ ଆସିଥିବା ପୂର୍ବତନ ବିଧାୟକ ତଥା ମକର ମହୋତ୍ସବର ଉପଦେଷ୍ଟା ରାଜେନ୍ଦ୍ର କୁମାର ସାହୁ। ମହୋତ୍ସବର ସଭାପତି ତଥା ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ଆସିଥିବା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଚନ୍ଦ୍ର ସାହୁ ଓ ନିମନ୍ତ୍ରିତ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଶୁଭ ଖବରର ପ୍ରତିଷ୍ଠାତା ଶୁଭକାନ୍ତ ମହାପାତ୍ର ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀକାନ୍ତ ତ୍ରିପାଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆମ ଅଞ୍ଚଳର ତାଜା ଖବର, ପ୍ରତିଭା ଅନ୍ୱେଷଣ ଓ ଆଖପାଖରେ ଘଟୁଥିବା ଘଟଣା, ଦୁର୍ଘଟଣା, କଳା, ସାହିତ୍ୟ, ସଂସ୍କୃତି, ନିଚ୍ଛକ ଖବର, ଓଡ଼ିଆ ପ୍ରଥା ସହିତ ପରମ୍ପରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଟିକିନିକି ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଶୁଭ ଖବର ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛି। ସମସ୍ତ ଅଗଣିତ ଦର୍ଶକ ଓ ଶ୍ରୋତାମାନଙ୍କୁ ବିଶେଷ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଶୁଭ।